ସହର ସାରା ବୁଲି ବୁଲି ତୋ ସ୍ୱାମୀକୁ ଖୋଜିବୁ।
ଅପାର!
କଣ ହେଇଛି? ହଁ?
ଆଉ ନା, ଆଉ।
ଆରେ, କଣ ହେଇଛି କହ?
ବାବା, ପିସା ପିସା।
ପିସା ପିସା, କଣ ପିସା?
ସୁମନ ଆଉ ପ୍ରୀତମର ବାହାଘର ଡେଟଟା ଫାଇନାଲ କରିଦେଇଛନ୍ତି।
ସୁମନ ପ୍ରୀତମର ବାହାଘର ଡେଟ୍ ଫାଇନାଲ ହେଇଗଲା, ଅଥଚ ଏ କଥା ମୁଁ ଜାଣିପାରିଲିନି।
2 ଦିନ ପରେ ବାହାଘର।
ନାଇଁ ନାଇଁ ପଞ୍ଚୁଆ, 2 ଦିନ ପରେ ବାହାଘର ହବନି, 2 ଘଣ୍ଟା ଭିତରେ ବାହାଘର ହବ, ଆଉ ସେଇଟା ତୋ ସାଙ୍ଗରେ ହବ।
ହେଲେ କେମିତି ହବ? ସୁମନ କଣ ମୋ ସାଙ୍ଗରେ ମନ୍ଦିର ଯିବା ପାଇଁ ରାଜି ହବ?
ଆମେ ତାକୁ ଜୋର ଜବରଦସ୍ତ ମନ୍ଦିରକୁ ନେଇଯିବା। ସେଇଠି ଠାକୁରଙ୍କୁ ସାକ୍ଷୀ ରଖି ତୁ ତା ମଥାରେ ସିନ୍ଦୁର ପିନ୍ଧେଇବୁ, ହେଲା? ମୁଁ ଦେଖେ କୁଆଡେ ଗଲା ସିଏ।
ଦେଖ, ଯା ଦେଖ। ତମେ କିଏ ତମେ?
ମୋ ନାଁ ଦୀପାଳି। ମୋ ସ୍ୱାମୀଙ୍କ ଛଡ଼ା ଦୁନିଆରେ ମୋର କେହି ବି ନାହାନ୍ତି। ମୋ ସ୍ୱାମୀ ଚାକିରି କରିବାକୁ ଏ ସହରକୁ ଆସି ଆଉ ଘରକୁ ଫେରିନାହାନ୍ତି। ତାଙ୍କୁ ଖୋଜିବା ପାଇଁ ମୁଁ ସହରକୁ ଆସିଥିଲି। ଏଇ ମାଆଙ୍କ ସାଙ୍ଗରେ ମୋ ରାସ୍ତାରେ ଦେଖା ହେଇଗଲା, ଆଉ ସେ ମୋ ଦୁଃଖ କାହାଣୀ ଶୁଣି ମତେ ଏ ଘରକୁ ଚାକିରି କରିବା ପାଇଁ ନେଇ ଆସିଛନ୍ତି।
ଛାଡ଼ ମତେ! ଏସବୁ କିଛି ଠିକ ହଉନି ମାମା।
କଣଟା ଭୁଲ ହଉଛି ବେ? କଣଟା ଭୁଲ ହଉଛି? ତୋର ଏତେ ସାହସ, ମୋ ପଞ୍ଚୁଆ ଥାଉ ଥାଉ ତୁ ସେ ପ୍ରୀତମକୁ ଲଭ୍ ମ୍ୟାରେଜ କରିବୁ?
ତମେ ବି ମନେ ରଖ ମାମା, ମୋ ଶବ ସହିତ ହୁଏତ ତାଙ୍କ ବାହାଘର ହେଇପାରେ, କେବେ ମୁଁ ବଞ୍ଚି ଥାଉ କେବେ କୌଣସି ପରିସ୍ଥିତିରେ ଆଙ୍କ ସହିତ ମୁଁ ବେଦିରେ ବସି ପାରିବିନି।
ଏ ଶୁଣ ରେ, ଏ ତ ଭଲ ଭାବରେ ଜାଣିଛ, ମୋ ନାଁଟା ହଉଛି ପଞ୍ଚାନନ। ମୋର ପାଞ୍ଚଟା ବିଶେଷତ୍ୱ ଗୋଟେ ହେଲା, ଜୋର ଜବରଦସ୍ତ ମୁଁ କାହାକୁ ମ୍ୟାରେଜ କରେନି।
ଆବେ, ଏତେ କଣ ବୁଝାଉଛୁ ବେ? ଚୁପଚାପ ଯା, ଗାଡି ବାହାର କର। ମୁଁ ତାକୁ ମନ୍ଦିରକୁ ନେଇକି ଯାଉଛି। ଯା, ଗାଡି ବାହାର କର।
ଘୋଷାଡ଼ି କଥା ଗାଡ଼ି ବାହାର।
ଯା। ଏ ସୁମନ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ଚୁପଚାପ ମୋ ସହିତ ମନ୍ଦିରକୁ ଯିବୁ ନା ନାହିଁ?
ନା, ମୁଁ ଯାଇପାରିବିନି। ପ୍ରୀତମ ସହିତ ମୋ ବାହାଘର ଠିକ ହେଇସାରିଲା ପରେ ତମେ ଆଉ ଜଣକୁ ବାହା ହେବା ପାଇଁ ମତେ ବାଧ୍ୟ କରିପାରୁଛ କେମିତି?
ମୁଁ ତତେ ଆଉ ଥରେ ପଚାରୁଛି, ମନ୍ଦିରକୁ ଯିବୁ ନା ନାହିଁ?
ବାଧ୍ୟ କଲେ କିଛି ଲାଭ ହବନି ମାମା, ମୁଁ ଏବେ ସୁଇସାଇଡ କରିଦେବି। ହଁ।
ଯେତେ ଚେଷ୍ଟା କଲେ ବି ତୁ ସୁଇସାଇଡ କରିପାରିବୁନି। ଚାଲ ମୋ ସାଙ୍ଗେ। ଏ ଦୀପାଳି, ଧର ଧର, ଆମେ ତାକୁ ଘୋଷାଡ଼ି ଘୋଷାଡ଼ି ମନ୍ଦିରକୁ ନେଇଯିବା। ଆବେ ଧର।
ମା, ଦିନକୁ ଦି ବେଳା ଖାଇ ନିଜକୁ ବଞ୍ଚାଇବା ପାଇଁ ମୁଁ ଏ ଘରକୁ ଚାକିରି କରିବା ଆସିଛି। ହେଲେ ଆସୁ ଆସୁ ପ୍ରଥମ ଦିନରେ ଏମିତି ପରିସ୍ଥିତିରେ ମୁଁ କିଛି କହିବାକୁ ଚାହିଁଲେ ମୁଁ କହିପାରୁନି ମା।
କିଛି କହିପାରିବୁନି ତୁ। ମୁଁ ତତେ ମୋ ଘର କାମ କରିବାକୁ ଆଣିଛି। ମୁଁ ଯାହା କହିବି ତୁ ସେଇଆ କରିବୁ। ଧର ତାକୁ।
ନାଇଁ ମାମା, ଯେତେ ଚେଷ୍ଟା କଲେ ବି ତମେ ମାନେ ମତେ ଏଠୁ କୁଆଡେ ବି ନେଇ ପାରିବନି। ତା ନହେଲେ ମୁଁ ସୁଇସାଇଡ କରିଦେବି।
ସୁମନ!
କାହିଁକି ସୁମନ ବଞ୍ଚିବ? କୋଉ ସ୍ୱାର୍ଥ ପାଇଁ ବଞ୍ଚିବ? ତାର କଣ ଇଚ୍ଛା ବୋଲି କିଛି ନାହିଁ? ତାର କଣ ମନ ବୋଲି କିଛି ନାହିଁ? ପ୍ରୀତମକୁ ମୋ ପାଖରୁ ଅଲଗା କରିଦେବା ଯାହା, ମୋ ଛାତିର କଲିଜା ଛଡ଼େଇ ନେବା ସେଇଆ। ପ୍ରୀତମ ବିନା ମୁଁ ବଞ୍ଚି ପାରିବିନି। ଆଉ ପ୍ରୀତମ ବିନା
ହେ ଭଗବାନ! ମା, ୟାଙ୍କର କଣ ହେଲା ମା? ୟାଙ୍କର କଣ ହେଲା?
କେଜାଣି ବା, ପିଲାଟି ଦିନରୁ ଟିକେ ଟେନସନ ହେଲେ ତାର ଏମିତି ସେନ୍ସ ଚାଲିଯାଏ। ଯେତେ ଡାକ୍ତର ଦେଖେଇଲେ ବି କିଛି ଲାଭ ହଉନି। କୌଣସି ଡାକ୍ତର ତା ରୋଗ ଚିହ୍ନି। ଏଇ ଦୀପାଳି, ଦୀପାଳି, ଏ ଦେଖିଲୁ ଦେଖିଲୁ, ସେ ମରିଛି ନା ବଞ୍ଚିଛି? ଆଲୋ ଯା ଦେଖେ ବା। ଏ ଦୀପାଳି, ଦୀପାଳି, ଏ ଦୀପାଳି, ଆଲୋ ଏମିତି ଚାଲ। ଆଲୋ ଯା, ସେ ଜାଣିଗଲା ଇଏ ମରିଯାଇଛି ବୋଲି। ହଁ, ସତେ ଯଦି ଇଏ ମରିଯାଇଥିବ ତାହେଲେ ମୋ ସ୍ୱାମୀ ମତେ ଛାଡ଼ିବେନି, ଜୀବନରୁ ମାରିଦେବେ। ନା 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 ନା, ସେଠିକି ଆସିବା ପୂର୍ବରୁ ମତେ ଏଇ ଜାଗା ଛାଡି ଚାଲିଯିବାର ଅଛି। ହଁ, ଚାଲି।
ତମେ କେମିତି ଜାଣିଲ ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରି ଆସେ ବୋଲି?
ନାଇଁ, ମୁଁ ଜାଣିନଥିଲି ଯେ ତୁଳସୀ ପତ୍ର ରସରେ ଆପଣଙ୍କ ସେନ୍ସ ଫେରି ଆସିବ ବୋଲି।
ତାହେଲେ ମୋ ସେନ୍ସ ଚାଲିଗଲା ପରେ ତମେ କାହିଁକି ତୁଳସୀ ପତ୍ର ରସ ଆଣି ତାରି ରସରେ ମତେ?
ପିଲାଦିନେ ମୋ ସାନ ଭଉଣୀର ଏମିତି ସେନ୍ସ ଚାଲିଯାଏ ଆଉ ମୁଁ ଏଇଆ ହିଁ କରେ।
କିଏ ତମ ସାନ ଭଉଣୀ? ହଁ? କଣ କଲ? ହେ, କିଏ ତମେ? ସତ କୁହ, କିଏ ତମେ? ତମ ନାଁ କଣ?
ମୋ ନାଁ ଦୀପାଳି।
ଦୀପାଳି? କୋଉ ଦୀପାଳି? ସତ କୁହ, କୋଉ ଦୀପାଳି ତମେ? ତମ ପରିଚୟ କଣ?
ମୋ ପରିଚୟ ମୁଁ ନିଜେ। ମୋ ନିଜ ଛଡା ଏ ଦୁନିଆରେ ମୋର କେହି ବି ନାହାନ୍ତି। ମୋ ସ୍ୱାମୀ ଥିଲେ, ହେଲେ ମୁଁ ତାଙ୍କୁ ହଜେଇ ଦେଇଛି ଯେ।
ମୁଁ ବି ମୋ ମାମା ଆଉ ମୋ ଦିଦିକି ହଜେଇ ଦେଇଛି ଯେ।
ଦିଦି? କିଏ ତମ ଦିଦି?
ନା ତାର ପୂଜା। ମୋ ପ୍ରକୃତ ନାଁ ବି ସୁମନ ନୁହେଁ, ମୋ ନାଁ ଅର୍ଚ୍ଚନା।
ଚିହ୍ନା ମୋର ଚିହ୍ନା ଆଖି ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନା ମୁହଁ ଚିହ୍ନା ଆଖି ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନେଇ ସେ ଦେଲା ଏମିତି, ଚିହ୍ନେଇ ସେ ଦେଲା ଏମିତି। ଅଚିହ୍ନା ନୁହେଁ ତ ଯେମିତି।
ଛାତିରେ ଯନ୍ତ୍ରଣା ଅନୁଭବ କରିବା ଆଉ ମୋ ସେନ୍ସ ଚାଲିଯିବା ଆଜି ମୋ ପାଇଁ ନୂଆ କଥା ନୁହଁ। ପିଲାବେଳୁ ମୋର ଏଇଆ ହୁଏ ଆଉ ମୋ ଦିଦି ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରେଇ ଆଣେ। ଆଉ ଆଜି ତମେ ତୁଳସୀ ପତ୍ର ରସରେ ମୋ ସେନ୍ସ ଆଣିବା ପରେ ମତେ ଯେମିତି ଲାଗୁଛି ମୋ ନିଜ ଦିଦିକୁ ମୁଁ ପାଇ ଯାଇଛି।
ନାଇଁ, ଏତେ ବଡ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ଦିଦି ହେଇପାରିବି।
କାହିଁକି ହେଇପାରିବନି? ପିଲାଦିନେ ମୋ ଦିଦି ମୋ ପାଇଁ ଯାହା କରେ, ତମେ ତ ଆଜି ମୋ ପାଇଁ ସେଇଆ କଲ। ମୋ ନିଜ ଦିଦି ସହ ମୋର କେବେ ଦେଖା ହବ ମୁଁ ଜାଣିନି, କିନ୍ତୁ ତମ ସହିତ ପ୍ରଥମ ଦେଖାରେ ମୋ ମନ ବୁଝିଗଲା। ଆଜିରୁ ତମେ ମୋ ଦିଦି ବଦଳରେ ଦିଦି, ତମକୁ ମୋ ଦିଦି ବୋଲି ଡାକିବି। ମୋ ଦିଦି କିନ୍ତୁ ମତେ ବହୁତ ଭଲ ପାଏ। ସେଦିନ ଥିଲା ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ମୋ ମାମା ମୋ ପାଇଁ କ୍ଷୀରି ତିଆରି କରି ଦେଇଥିଲା ଆଉ ମୋ ଦିଦି ତା ନିଜ ହାତରେ ମତେ କ୍ଷୀରି ଖୁଆଇ ଦେଇଥିଲା। ମୋ ଦିଦି ମୋ ପାଇଁ କଣ କରିଛି ତମେ ଦେଖିବ? ଅପେକ୍ଷା କର, ଅପେକ୍ଷା କର, ତମେ ଅପେକ୍ଷା କର।
ଏଇ ମୋ ସାନ ଭଉଣୀ ଅର୍ଚ୍ଚନା। ସେଦିନ ମୋ ବାବାକୁ ଏତେ ପାଖରେ ପାଇବେ ପରିସ୍ଥିତିରେ ପୁଣି ମୁଁ ମୋ ପରିଚୟ ଦେଇ ପାରୁନଥିଲି, ଆଉ ଆଜି ବି ପରିଚୟ ଦେଇପାରୁଛି ମୁଁ ତା ଦିଦି ବୋଲି। କେମିତି ପରିଚୟ ଦେବି? ମୁଁ ଯଦି ସତ କଥା କହିଦେବି, ତାହେଲେ ସେ ତ ସବୁ ଜାଣିଯିବ। ନାଇଁ, ମୋ ସ୍ୱାମୀକି ଖୋଜିବା ପାଇଁ ମୁଁ ତ ଏଠୁ ଚାକିରି କରିବାକୁ ଆସିଛି। ଏମିତି ପରିସ୍ଥିତିରେ ମୁଁ କଣ କରିବି? କଣ କରିବି ମୁଁ?
ଏଇ ଦେଖ।
ସାଇତି ରଖିଛ?
ମରିବା ପର୍ଯ୍ୟନ୍ତ ସାଇତି ରଖିବି। ମୁଁ ଜାଣିନି ମୋ ଦିଦି ସହ ମୋର କେବେ ଦେଖା ହବ, କିନ୍ତୁ ଯେତେ ଦିନ ବଞ୍ଚିଥିବି ମୋ ଦିଦିର ସ୍ମୃତିକୁ ମୁଁ ପ୍ରତିଦିନ ଏମିତି ଦେଖୁଥିବି। ଖାଲି ମୋ ଦିଦିକୁ ନୁହଁ, ମୋ ମାମାକୁ ବି ମୁଁ ଖୋଜୁଛି। ମୋର ବିଶ୍ୱାସ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେମାନଙ୍କ ସହିତ ମୋର ଦେଖା ହେଇଯିବ। ଖୁବ୍ ଶୀଘ୍ର ଦେଖା ହେଇଯିବ।
ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି?
ତମକୁ ନୁହଁ, ତତେ ବୋଲି କୁହ, ତୁ ବୋଲି କୁହ।
ନାଇଁ, ମାନେ କଥା କଣ କି?
ହଁ, ପ୍ରଥମ ଦେଖାରେ ମୁଁ ତମକୁ ବଡ ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ ମୁଁ ତମ ସାନ ଭଉଣୀ।
ମୋ ସାନ ଭଉଣୀର ମନ ନେଇ ତୁ ମତେ ଏତେ ନିଜର କରିସାରିଲୁଣି ଯେତେବେଳେ, ତୋ ବଡ ଭଉଣୀର ଅଧିକାର ନେଇ ମୁଁ ତୋ କଥା ନିଶ୍ଚୟ ରଖିବି।
ହଁ।
ଆଚ୍ଛା, ମତେ କହିଲୁ, ସେମାନେ ତୋତେ ଜୋର ଜବରଦସ୍ତ ମନ୍ଦିରକୁ ନେଇଯାଉଥିଲେ କଣ ପାଇଁ?
ସେମାନେ ଚାହୁଁଛନ୍ତି ମୁଁ ସେ ପଞ୍ଚାନନକୁ ବିବାହ କରେ, ହେଲେ ମୁଁ ଭଲ ପାଏ ପ୍ରୀତମକୁ। ସେ ପଞ୍ଚାନନକୁ ବିବାହ କରିବି କେମିତି? ପ୍ରୀତମ ବିନା ମୁଁ ବଞ୍ଚି ପାରିବିନି। ପ୍ରୀତମ ମୋ ହୃଦୟରେ ଅଛନ୍ତି, ମୋ ମନରେ ଅଛନ୍ତି। ମୋର ପ୍ରତ୍ୟେକଟି ରକ୍ତ ଭିତରେ ମୁଁ କେବଳ ପ୍ରୀତମ କଥା ଭାବୁଛି। ପ୍ରୀତମ ପାଖରୁ ମୋ ପାଖରୁ ଅଲଗା କରିଦେଲେ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିଦେବି।
ସୁମନ!
ପ୍ରୀତମ!
ସୁମନ, ଇଏ?
ଇଏ ମୋ ଦିଦି।
ତାମାନେ ତମକୁ ତମ ଦିଦି ମିଳିଗଲେ?
ଇଏ ମୋର ହଜି ଯାଇଥିବା ସେ ପୂଜା ଦିଦି ନୁହଁ, ଇଏ ଦୀପାଳି ଦିଦି।
ଦୀପାଳି ଦିଦି? କୋଉ ଦୀପାଳି ଦିଦି?
ଆଙ୍କ ଘର ଏଇଠି ବହୁତ ଦୂରରେ। ନିଜର ବୋଲି ଏ ଦୁନିଆ ତାଙ୍କର କେହି ବି ନାହାନ୍ତି। ପ୍ରଥମ ଦେଖା ହେଲେ ବି ମୁଁ ଆକୁ ବଡ ଭଉଣୀ ଆସନରେ ବସେଇ ସାରିଛି ଆଉ ଦିଦି ବୋଲି ଡାକୁଛି। ତମେ ବି ଦିଦି ବୋଲି ଡାକ, ପ୍ରଣାମ କର।
ନାଇଁ ନାଇଁ, ପ୍ରଣାମ କରିବା କିଛି ଦରକାର ନାହିଁ।
ନମସ୍କାର ଦିଦି। ତମେ ସୁମନ ଦିଦି ମାନେ ମୋର ବି ଦିଦି। ସୁମନ ବଡ ଭଉଣୀ କଣ ମୋ ବଡ ଭଉଣୀ ନୁହେଁ? ଏତେ ବଡ ଦୁନିଆରେ ସୁମନ ଛଡା ମୋର କେହି ନାହାନ୍ତି। ସୁମନ ଛଡା ଏ ଦୁନିଆରେ ମୋର କେହି ନାହାନ୍ତି। ଆଉ ସୁମନ ସହିତ ମୋ ସମ୍ପର୍କ ଡୋରିଟା ଏତେ ମଜବୁତ ହେଇଯାଇଛି, ଆମକୁ କେହି ଯଦି ଅଲଗା ହବାକୁ ହୁଏ, ଆମ ଯୋଉ ଆପେ ଆପେ ଜୀବନ ଚାଲିଯିବ, ଆମେ କେହି ବଞ୍ଚି ପାରିବୁନି।
ତମେ ବ୍ୟସ୍ତ ହୁଅନି ପ୍ରୀତମ, ତମକୁ ମତେ କେହି ବି ଅଲଗା କରିପାରିବେନି। ଏ ଦୁନିଆର କୌଣସି ଶକ୍ତି ତମକୁ ମତେ ଦୂରେଇ ପାରିବନି, କେହି ବି ଦୂରେଇ ପାରିବେନି। ଶୁଣ ଦିଦି, ଅନେକ ଆଗରୁ ଆମ ଦି ଜଣଙ୍କର ବାହାଘର ସରିସାରନ୍ତାଣି, କିନ୍ତୁ ମୁଁ ଅପେକ୍ଷା କରିଥିଲି ମୋ ଦିଦିକୁ। ମୋ ଦିଦି ସହ ଦେଖା ହେଲେ ଆମ ଦି ଜଣଙ୍କର ବାହାଘର ହବ। ଆହୁରି ବି ଚେଷ୍ଟା କରିଥିଲି ମୋ ଦିଦି ମତେ ନିଜେ ବାଡୁଅ ପାଣିରେ ଗାଧେଇ ଦବ, ନିଜେ ମତେ କନ୍ୟା ବେଶରେ ସଜେଇ ଦେ ଏ ପ୍ରୀତମ ସହିତ ବେଦିରେ ବସେଇ ଦବ। ଏତେ ଖୋଜିଲା ପରେ ମୁଁ ନିଜ ଦିଦି ସହ ମୋର ଦେଖା ହେଇପାରିଲାନି ଯେତେବେଳେ, ମୋ ନିଜ ଦିଦି କଥା ମୁଁ ଭୁଲିଗଲି। ଏ ଦିଦି, ତମେ ମତେ ନିଜେ ବାଡୁଅ ପାଣିରେ ଗାଧେଇ ଦବ, ତମେ ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦିରେ ବସେଇ ଦବ। କୁହ ଦିଦି, ତମେ କଣ ମୋ ପାଇଁ ଏତିକି କରିପାରିବନି? ମୋ ବଡ ଭଉଣୀର ମନ ନେଇ ମୋ ସେ ପ୍ରେମକୁ ତମେ ସିନ୍ଦୁରର ରୂପ ଦେଇପାରିବନି? ଏ ପ୍ରୀତମ ସହିତ ମୋ ବାହାଘର କରିପାରିବନି?
ନିଶ୍ଚୟ କରିବି। ମୁଁ ତୋତେ କଥା ଦଉଛି, ତୋ ବାହାଘର ମୁଁ କରିବି। ଏଇ
ଦିଦି! ହେ ଦିଦି, ସତରେ ଦିଦି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ମୁଁ ମୋ ପ୍ରୀତମ ସହିତ ମୋ ବାହାଘର ହବ। ମୋ ପ୍ରୀତମ କେବଳ ମୋର, ଏ ଜନ୍ମ ପାଇଁ ମୋର, କେବଳ ମୋର, କେବଳ।
ଶୁଣିଲେ, ଶୁଣିଲେ ତ ଦିଦି, ସୁମନ ମତେ କେତେ ଭଲ ପାଏ। ମୁଁ ବି ତାଙ୍କୁ କିଛି କମ ଭଲ ପାଏନି। ଆମ ଭଲ ପାଇବା ସମ୍ପୂର୍ଣ୍ଣ ଅଲଗା, ଆମ ପ୍ରେମ ସମ୍ପୂର୍ଣ୍ଣ ନିଆରା। ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି, ମୋ ହୃଦୟ ସିଂହାସନରେ କେବଳ ସୁମନ ବସିଛି, କେବଳ ସୁମନ।
ଦୀପକ।
ଦୀପକ ଡାକିଲ କାହାକୁ? ଦୀପକ କିଏ?
ଦୀପକ ମୋ ସ୍ୱାମୀ।
ତମ ସ୍ୱାମୀ କାହାନ୍ତି? କୁଆଡ଼େ ଗଲେ ସେ?
ମୁଁ ତାଙ୍କ ପାଖରେ ଥିଲେ ବି ସିଏ ମୋ ଠାରୁ ବହୁତ ଦୂରରେ।
ମାନେ?
ଆଉ ଗୋଟେ ନାରୀର ପଣତ କାନିରେ ସିଏ ବନ୍ଧା ପଡି ଯାଇଛନ୍ତି।
ତାମାନେ ସେ ତମ ସହିତ ପ୍ରତାରଣା କରିଛନ୍ତି। ଚାଲ, ମତେ ତାଙ୍କୁ ମୁଁ ନେଇ ଚାଲ। ତମ ଅଧିକାର ଜୋର ଜବରଦସ୍ତ ତାଙ୍କ ମୁଁ ଛଡ଼େଇ ଆଣିବି। ତମର ଗୋଟେ ଶାନ୍ତ ସରଳ ନିରିହା ଝିଅ ସହିତ ବିଶ୍ୱାସଘାତକତା କରି କେବେ ବି ଆଉ ଗୋଟେ ନାରୀ ପାଖରେ ଶାନ୍ତିରେ ରହିପାରିବେନି। ତମ ତତଲା ନିଶ୍ୱାସରେ ସେ ଜଳିଯିବେ, ତମ ଆଖି ଲୁହରେ ସେ ଭାସିଯିବେ।
ଏତେ ବଡ଼ କଥା ଆପଣ କୁହନ୍ତୁନି। ତାଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି।
ଆରେ, ସେ ତମର ନୁହଁ, ତମ ତା ମଙ୍ଗଳ ଚିନ୍ତା କରୁଛ କାହିଁକି? ତମେ ତା ଆଡ୍ରେସଟା ମତେ ଦିଅ। ତମର ଏ ସମସ୍ୟାର ସମାଧାନ ପାଇଁ ମୁଁ ନିଜେ ସେଠିକି ଯିବି, ମୁଁ ନିଜେ ଯିବି।
କୋଉ ସମସ୍ୟାର ସମାଧାନ କରିବ ତମେ? ସବୁ ସମସ୍ୟା ତ ତମରି ପାଇଁ। ମାନୁଛି, ଯୋଉ ଦୀପାଳି ତମ ଛାତିର କଲିଜା, ତମେ ତା ସହିତ ଏମିତି ବେଇମାନି କରିପାରିବନି। ତମେ ନିଶ୍ଚୟ କୋଉ ପରିସ୍ଥିତିରେ ପଡି ଭୁଲି ଯାଇଛ ତମ ପଛ କଥାକୁ, ଭୁଲି ଯାଇଛ ତମ ଦୀପାଳି କଥାକୁ। ହେଲେ ମୁଁ ଆଜି ଏମିତି ପରିସ୍ଥିତିରେ ପଡିଯାଇଛି ଯେ ନା ମୋ ମୁହଁ ଖୋଲି କିଛି କହିପାରୁଛି, ନା ତମେ ମୋ ସ୍ୱାମୀ ବୋଲି ମୁଁ ଦାବି କରିପାରୁଛି। କେମିତି ଦାବି କରିବି? ଯିଏ ତମ ପାଇଁ ପାଗଳି ହେଇଯାଇଛି, ସିଏ ତ ମୋ ଜୀବନ। ଖୋଜି ଖୋଜି ମୁଁ ତାକୁ ଏତେ ଦିନ ପରେ ପାଇଛି ଯେତେବେଳେ, ମୁଁ ତାକୁ ହଜେଇ ଦେବାକୁ ଚାହୁଁନି। ପିଲାଦିନେ ଏଇ ପିଲାଦିନେ ଏଇ ପ୍ରଭୁ ମୋ ଠାରୁ ଛଡ଼େଇ ନେଇଥିଲା, ଆଜି ମୋ ସିନ୍ଦୁରକୁ ମୋ ଠାରୁ ଛଡ଼େଇ ନେଇଯିବ। ମୋ ସାନ ଭଉଣୀର ଖୁସି ପାଇଁ ଏଇ ଛାତିରେ ପଥର ଲଦି ମୁଁ ସବୁ କିଛି ସହିଯିବି, ଟିକେ ବି ପ୍ରତିବାଦ କରିବିନି। ବାହାଘର ହବ ମୋ ସାନ ଭଉଣୀ ସହିତ ମୋ ସ୍ୱାମୀ।